ଆଜ୍ଞା ନମସ୍କାର, ମୁଁ ହେଉଛି ଗାଁ ରାସ୍ତା। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ରହୁଥିବା ଗାଁରେ ସମସ୍ତଙ୍କ ସହିତ ମୋର ସମ୍ପର୍କ ବହୁତ ବଢ଼ିଆ। କିନ୍ତୁ ଏବେ ଗାଁ ରାସ୍ତା ସହିତ କେମିତି ରାଜନୀତି କରାଯାଉଛି ଏବଂ ଗାଁ ରାସ୍ତାର କ'ଣ କାହାଣୀ ଅଛି, ନିଜେ ଗାଁ କହିବ, ମାନେ ସୁଶାନ୍ତ କହିବ। ତେବେ ଆଶା କରୁଛି ବିଷୟଟି ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଶୁଣିବା ଗାଁ ରାସ୍ତାର କାହାଣୀ। ଆଜ୍ଞା, ମୁଁ ହେଉଛି ଗାଁ ରାସ୍ତା। ପ୍ରତିବର୍ଷ ମୁଁ ଅନେକ ନିଯୁକ୍ତି ସୁଯୋଗ ତିଆରି କରିଦେଇପାରେ।
क्या बात, ये क्या बात करता है यार।
ଏଥିରେ ଅନେକ ବୁଲୁଥିବା ଅପାଠୁଆ, ମାମିଲତିକାରିଆ, ଶିକ୍ଷିତ ବେକାର ଯୁବକମାନଙ୍କୁ ମୁଁ ନିଯୁକ୍ତି ଦେଇଥାଏ। ଆଉ ଏମିତି ପିଲାକୁ ମୁଁ ନିଯୁକ୍ତି ଦେଇଥାଏ, ଯେଉଁମାନେ ଦୁଇ ପଇସା ଭଲ ହଜମ କରିବାର କ୍ଷମତା ରଖନ୍ତି। ଆଜ୍ଞା, ମୋ ସମ୍ପର୍କ ନେତା ମନ୍ତ୍ରୀମାନଙ୍କ ସହ ଆଜ୍ଞା ବହୁତ ଭଲ।
मैं नहीं मानता।
ଆଜ୍ଞା, ମୋ କାମ କରିବା ତ ବେଳେବେଳେ ଦୂରର କଥା, ମୋ ଉପରେ ଖାଲି ଟିକେ ପାଉଡର ଛିଞ୍ଚି, ପାଉଡର ମାନେ କ'ଣ ବୁଝିପାରୁନାହାନ୍ତି ମୁଁ ଏ ମାନେ ଟିକେ ମାଟି ଆଉ ମରମ ଛିଞ୍ଚି ଭାଇ କୋଟି କୋଟି ଟଙ୍କା ଚଳୁ, ମୁଁ ସେଇଠି ଆଁ କରି ପଡ଼ିଥିଲି। ଆଜ୍ଞା, ବେଳେବେଳେ ମୋ କେସ୍କୁ ନେଇ ମାନେ ଦଳ ଦଳ ଭିତରେ ଆଜ୍ଞା ହଣାକଟା, ପୋଡ଼ା ଜଳା, ମୁଥାମୁଥି, ଆଉ ବେଳେବେଳେ ଆଜ୍ଞା ବିଶ୍ୱଯୁଦ୍ଧ ହେବାର ବି ଅନେକ ମାନେ ଚାନ୍ସ ରହିଛି ଏ ବର୍ଷ। ମାନେ ଯାହାକୁ କିଛି ଗାଁ ମୁଣ୍ଡ ରାସ୍ତାରେ ତ ଆପଣ ଦେଖିଥିବେ, ମୋ ମଥାରେ ଟିକିଲି, ମାନେ ରାସ୍ତା ଟିକିଲି ମାନେ ହେଉଛି ଘଷି ଗୁଣ୍ଡା ଏବଂ ତା ସାଙ୍ଗରେ ବଡ଼ ବଡ଼ କାଳିଆ ରଥ
लेकिन एक सेकंड।
ଏସବୁ ଥିବ, ଆପଣମାନଙ୍କ ନଜର ଥିବ ନିଶ୍ଚିତ ଭାବରେ। ଆଉ ଖାଲି କହିବା କଥା, ଯୋଉ ରାସ୍ତାଟି ଆପଣଙ୍କର ଗାଁ ରାସ୍ତା ଯାଇଥିବ ବନ୍ଧ କଡ଼ରେ ବା ନଈ ହୁଡ଼ା କଡ଼ରେ, ଆପଣ ସକାଳୁ ସକାଳୁ ଦେଖିବେ ସବୁ ସଜ ରଥ ଥିବ, ରଥ ଥୁଆ ହେଇଥିବ ହେଲା। ବାସ୍, ସକାଳୁ ସକାଳୁ ଆପଣ ଲାଗିଥିବ, ଆପଣ ଦେଖିଥିବେ ଆପଣଙ୍କର ସେଇଆଡ଼େ, ଆପଣଙ୍କର ସେଇ ଯୋଉ ରାସ୍ତାରେ ଥିବ, ଶୁଖିଲା ପୁରା ଗଡ଼ିବାକୁ ଅପେକ୍ଷା। ଇଏ ଶଳେ ଆଜ୍ଞା ଏମିତି ଆଣିକି କାମ କରନ୍ତି, ଇଏ ଶଳା ସିନା ଉପରେ ଛିଞ୍ଚିକିରି ଶଳା ମୋତେ ଚିକଣିଆ କରିଦିଅନ୍ତି, କିନ୍ତୁ ଶଳା ଯଦି ଟିକେ ତାଡ଼ି ପକେଇବେ ଆପଣ ମାନେ ବେଳେବେଳେ ଗୋଟେ ଜାଗାକୁ ନେଇକିରି, ଶଳା ମୋ ଭିତରଟା ପୁରା ଫମ୍ପା।
नहीं।
ଆଜ୍ଞା, ମୋ କାମ କରିବା ପାଇଁ ପ୍ରତିବର୍ଷ ମୋ ନେତା ମନ୍ତ୍ରୀ, ତାଙ୍କ ମାମୁଁ, ତାଙ୍କ ବଡ଼ାପା, ତାଙ୍କ ଦେଢ଼ଶୁର, ତାଙ୍କ ଭାଇ ବୋଉ, ତାଙ୍କ ଯା ପର୍ଯ୍ୟନ୍ତ ବାଡ଼ିଆ ପିଟା। ଆଉ କିଛି କିଛି ଜାଗାରେ ମୋର ରାତି ରାତି ଆଜ୍ଞା ଚେହେରା ବଦଳିଯାଏ। ଇଏ ଶଳେ ମୋତେ ଯୋଉଠି ବି ତା ଶଳା ଟାଣି ଟାଣିକି ଆଣିକି ଶଳା ରାତି ରାତି ମୋ ଚେହେରା ଚେଞ୍ଜ କରିଦିଅନ୍ତି। ଉଫ୍, ଇଏ ଶଳା ଏମିତି କ୍ଷିପ୍ର ଗତିରେ କାମ କରନ୍ତି, ଶଳା ମୋତେ ଟିକେ ଶୁଏଇ ଦିଅନ୍ତିନି। ଶଳା ମୋ ଉପରେ ଚଢ଼ନ୍ତି, ହଗନ୍ତି, ମୋ ଉପରେ ପୁରା ମାଡ଼ିକି ଯାହା ଇଚ୍ଛା ତାହା ଦଳି ଦାଳି ପକାନ୍ତି। ଓହୋ, ନିଆଁ ଲଗା ଶଳା, ତମର ମରଣ ହଉ। ଭୋଟ ବେଳେ ଆସିଗଲେ ଆଉ ମୋ ଡିମାଣ୍ଡ ଭାଇ ପୁରା ବହୁତ ଖାତିରି, ମାନେ ଛାତି ପୁରା ଉଚ୍ଚ ହେଇଯାଏ।
अरे, मुझे चक्कर आने लग गया।
ଭାଇ, ମୋର ଇଚ୍ଛା ନଥିଲେ ବି କୋଉ ଅନ୍ଧିସନ୍ଧିରେ ପଡ଼ିକି ଥିବି ଭାଇ, ମୋତେ ଟାଣିକି ଆଣିବେ, ଉଠବେ। ଗୋଟେ ମାନେ ଇଚ୍ଛା ନଥିଲେ ବି ଟାଣିକି ଆଣିକି କାମ କରିବେ। ମାନେ ତାଙ୍କ ଇଚ୍ଛା ନଥିଲେ ଖାଲି ଏମିତିଆ ଦେବାକୁ। ଆଜ୍ଞା, ରାଜନୀତିର ପଶାପାଳିରେ ସବୁଠୁ ଲାଭଦାୟକ ଯୋଜନା ହେଉଛି ମୁଁ ମାନେ ଗାଁ ରାସ୍ତା। ଦେଖୁନାହାନ୍ତି, କୋଟି କୋଟି ଟଙ୍କାର କାମ, ଟଙ୍କା ହେଇଥିବ କିଛି ଲକ୍ଷ, କିନ୍ତୁ ପକେଟରେ ପଶିଥିବ ଅଧିକ କିଛି। ଏ ପ୍ରଭୁ, ଗୋଟେ ଗୋଟେ ଜାଗା ତ ପୁରା ଚିକିଣିଆ ରାସ୍ତା। ଆଉ ଭାଇ, ଯଦି ଛକଟ ଚକଟ ରାସ୍ତାରେ ଯଦି ଗୋଟେ ଲୋକ ମାନେ ବେତାଳିଆ ଲୋକ ପଡ଼ିଯାଇଛି, ଆଉ ଯଦି ତା ମୁହଁରୁ ବାହାରି ଯାଇଛି ଶଳା ଦି ଅକ୍ଷରେ ତିନି ଅକ୍ଷରେ, ଶଳା ମୋ କାନରେ ଆଗେ ପଶେ, ମାନେ ସୋଦା ମାନେ ଆରମ୍ଭ କରିଦେବେ। କ'ଣ ଆପଣ ଜାଣିଛନ୍ତି ଦୋ ଅକ୍ଷରେ ତିନି ଅକ୍ଷରେ ଆପଣ ଜାଣିଥିବେ।
नहीं।
ଇଏ ଶଳେ ଆଉ ଗୋଟେ ଗୋଟେ ଜାଗାରେ ମୋତେ ଏମିତି ଟାଣନ୍ତି, ମୋର ଇଚ୍ଛା ନଥିଲେ ବି ଶଳା ଟାଣିକିରି ଏମିତି ଓସାରିଆ ଲମ୍ବ ଚଉଡ଼ କରିଦିଅନ୍ତି, ଶଳା ଗାଁରୁ ନେଇକିରି ବାଡ଼ି ବିଲ ହୁଡ଼ା ବନ୍ଧ କଡ଼ ବେଳେ ବେଳେ ନଈ ଭିତରକୁ ବି ଟାଣି ନେଇଯାଆନ୍ତି। ଆପଣ ନଈ ଆଡ଼କୁ ବି ରାସ୍ତା ଯାଇଥିବ, ଘର ବାଟରେ ଛାତ ଯାଇ ଦେଖିବେ। ଛି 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 ଛି। ଆଜ୍ଞା, ମୁଁ ଗାଁ ରାସ୍ତା ହିସାବରେ ଏତିକି କହି, ମୋର ଆଜ୍ଞା ଅନେକ ରୂପ ଥାଏ। କୋଉଠି ମାଟିଆ, କୋଉଠି ଧୋବଲିଆ, କୋଉଠି ବାଲିଆ, କୋଉଠି ତଳିଆ, କୋଉଠି ଓପରିଆ, ଆଉ ତା ସାଙ୍ଗରେ କୋଉଠି ପଥୁରିଆ ବି। ଆଉ ଏବେ ମୋର ସରକାରଙ୍କୁ ଡିମାଣ୍ଡ ଆଜ୍ଞା, ମୋତେ ମାନେ ମାର୍ବଲ ପଥର କରିଦିଆଯାଏ, ନହେଲେ ଟାଇଲ୍ସ ପକେଇ ଦିଆଯାଏ।
तेरा तो गेम बजाना पड़ेगा।
ମୁଁ ଆହୁରି ଚିକଣ ହେବାକୁ ଚାହୁଁଛି। ଆଜ୍ଞା, ଶେଷରେ ଏତିକି କହିବି, ବହୁତ ହେଇଗଲା ରାଜନୀତି। ଆଜ୍ଞା, ରାଜନୀତି ଭିତରେ ମୋ ବିଷୟଟିକୁ ଟିକେ ଗୁରୁତ୍ୱର ସହ ନିଅନ୍ତୁ। ସବୁ ଜାଗାରେ ଯୋଉଠି ଖାଲ ଢିପ ରାସ୍ତା ଅଛି ଆଜ୍ଞା, ସବୁ ଜାଗାରେ ପକ୍କା ରାସ୍ତା କରନ୍ତୁ। ଆଟଲିଷ୍ଟ ଗାଁର ଲୋକମାନେ ସହରକୁ ଭଲ ଭାବରେ ଆସନ୍ତୁ, ଆଉ ସହର ଲୋକମାନେ ଗାଁକୁ ଟିକେ ଭଲରେ ଯାଇ ଦର୍ଶନ କରନ୍ତୁ, ଯାହା ଯାହା ସବୁ ସେମାନଙ୍କର ଦେଖିବା ପାଇଁ ଗୋଟେ ଗାଁର ଇଚ୍ଛା। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।